ଲଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କାଙ୍କଣର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି କାଙ୍କଣ ଚପ୍। ତ ଆପଣମାନେ ନିଶ୍ଚିତ ତ କାଙ୍କଣ ତରକାରୀ କିମ୍ବା କାଙ୍କଣ ଭଜା କିମ୍ବା ଅଲଗା କିଛି ପ୍ରସ୍ତୁତ କରି ଖାଇଥିବେ। ତ ଥରେ ଏଇଭଳି ଭାବରେ କାଙ୍କଣ ଚପ୍ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଠି କାଙ୍କଣ ଚପ୍ ପାଇଁ କ'ଣ ସବୁ ନେଇଛି? ମୁଁ ଏଠି 5ଟି କାଙ୍କଣ ନେଇଛି ଆଉ ତା ଉପରୁ ପୁରା ଭଲସେ ଚୋପା ଛଡ଼େଇ ନେଇଯାଇଛି ଆଉ ଭିତରୁ ଏମିତି ଲମ୍ବା କରି କାଟିକି ନେଇଯାଇଛି ଫାଳ କରିକିରି। ଆଉ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏଠି 5ଟି କାଙ୍କଣ ନେଇଛି। ତ ଆପଣମାନେ ଚାହିଁଲେ ବି ଅଧିକା ନେଇପାରିବେ। ତାପରେ ମୁଁ ଏଠି ହାଫ୍ କପ୍ ବୁଟ ଡାଲିକୁ ଅଧଘଣ୍ଟା ହେବ ଭିଜେଇକି ରଖିଥିଲି, ତାକୁ ୱାଶ୍ କରି ନେଇଯାଇଛି। ତାପରେ ମୁଁ ଏଠି ଛୋଟ ଖଣ୍ଡ ଅଦାକୁ କାଟିକି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ତ ଲଙ୍କା ଆପଣମାନେ ସ୍କିପ୍ କରିପାରିବେ, ଯେଉଁମାନେ ରାଗ ଖାଆନ୍ତି ନା। ତାପରେ ମୁଁ ଏଠି 10ରୁ 11ଟି ରସୁଣ କୋଲା ନେଇଛି ଆଉ ଫାଳେ ନଡ଼ିଆକୁ କୋରି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତାପରେ ଏପଟେ ମୁଁ ଗୋଟେ କପ୍ ବେସନ ନେଇଛି। ଫାଷ୍ଟ ଆମେ କାଙ୍କଣ ଯେଉଁ ନେଇଥିଲୁ, କାଙ୍କଣକୁ ଆମେ ତା ଭିତରେ ଯେଉଁ ମଞ୍ଜି ଥାଏ ତାକୁ ଆମେ ଏବେ କାଢ଼ି ନେଇଯିବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ତା ଭିତର ମଞ୍ଜିକୁ କାଢ଼ି ନେଇଯିବା। ତ କେୟାରଫୁଲ୍ ଆମେ ଧୀରେ ଧୀରେ କରି କାଢ଼ି ନେବା। ତ ଯେଉଁମାନେ କାଙ୍କଣ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତ ଖାସ କରି ଛୋଟ ପିଲାଙ୍କୁ ମାନଙ୍କୁ ପସନ୍ଦ ଲାଗେନି କାଙ୍କଣ, ତ ଏଇଭଳି ଭାବରେ ଥରେ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ କାଙ୍କଣ ଖାଉଛନ୍ତି ବୋଲି ସେମାନେ ବି ଜାଣିପାରିବେନି। ତ ଆମେ ଏମିତି କେୟାରଫୁଲ୍ ଭାବରେ ଧୀରେ ଧୀରେ କରିକିରି ସବୁଯାକ କାଙ୍କଣରୁ ମଞ୍ଜି କାଢ଼ି ନେଇଯିବ। ତ ମୁଁ ଏଠି ସବୁଯାକ ମଞ୍ଜି କାଢ଼ି ନେଇଗଲି। ତ ଆଉ ଗୋଟେ ମୁଁ ଏମିତି କାଢ଼ିକି ଦେଖାଉଛି। ତ କେତେ ଆରାମସରେ ଆମର ଏ କାଙ୍କଣ ମଞ୍ଜି ସବୁ ବାହାରି ଯାଉଛି। ତ ଆମେ ଏଇ ଯେଉଁ କାଙ୍କଣ ମଞ୍ଜି ସବୁ ନେଇଛୁ, ତାକୁ ଆମେ ଫୋପାଡ଼ିବାନି, ତାକୁ ଆମେ ଏବେ ରଖିବା। ତ ସବୁ ଯାକ କାଙ୍କଣରୁ ମଞ୍ଜି କାଢ଼ିକିରି ନେଇଗଲି। ତ ଏଠି ଆମେ ଯେଉଁ କାଙ୍କଣ ମଞ୍ଜିକୁ ନେଇଛୁ, ତାକୁ ଆମେ ଏବେ ଗୋଟେ ମିକ୍ସିଂ ଜାର୍ ନେଉଛି। ଏବେ ତା ଦେହରେ ମୁଁ ଏ କାଙ୍କଣ ମଞ୍ଜି ସବୁ ପକାଇଦେବି। ତାପରେ ମୁଁ ଏଠି ଯେଉଁ ବୁଟ ଡାଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ନେଇଥିଲି, ତାକୁ ଆମେ ଏବେ ଏ ମିକ୍ସିଂ ଜାର୍ରେ ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ମୁଁ ଏଠି ନଡ଼ିଆ କୋରା ନେଇଯାଇଛି ଆଉ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ପକାଇଦେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଟିକେ ମିଠା ମିଠା ଲାଗିବ ଆମର କାଙ୍କଣ ଚପ୍। ତାପରେ ମୁଁ ଏଠି ଅଦା ଆଉ ଯେଉଁ ବୁଟ ନେଇଥିଲି, ତାକୁ ଏବେ ପକାଇଦେବା। ତ ଆ ଦେହରେ ଟିକେ ପାଣି ଦେଇକିରି, ଅଳ୍ପ ଟିକେ ପାଣି ଦେଇକିରି ଆକୁ ଗୋଟେ ପେଷ୍ଟ ବନେଇ ନେବା, ବେଶୀ ପାଣି ଦେବାନି। ତ ଦେଖନ୍ତୁ, ଏଠି ଆମର ପେଷ୍ଟ ହେଇଗଲା। ଆ ଦେହରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେଲି। ଆକୁ ଆମେ ଗୋଳେଇ ଦେବା ଆଉ ବେଶୀ ପାଣିଆ କରିବାନି, ଯେହେତୁ ଆମର ସେ ଯେଉଁ ମସଲାଟା ଆମର ପାଣି ହେଇଗଲେ ତା ଭିତରେ ରହିବନି, ବୋହିଯିବ। ତ ଏଇ କାଙ୍କଣ ଭିତରେ ମସଲାକୁ ଦେଇଦେବା ସବୁ। ତ ଏଇଭଳି ଭାବରେ ସବୁତକ ମସଲା ଦେଇଦେବା ଏଇ ଯେଉଁ କାଙ୍କଣ ଭିତରେ। ତ ଦେଖନ୍ତୁ, ମୁଁ ଏଠି ସବୁତକ ମସଲା କାଙ୍କଣ ଭିତରେ ଦେଇଦେଲି। ତ ଗୋଟେ ସାଇଡ଼କୁ ରଖିଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି 4 ଚାମଚ ବେସନ ପକାଇବି। ତ ମୁଁ ଏଠି 4 ଚାମଚ ବେସନ ପକାଇଦେଲି। ତାପରେ 1/4 ଚାମଚ ହଳଦୀ ପାଉଡ଼ର ପକାଇ ଦେଉଛି। ତାପରେ ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣମାନେ ରାଗ କମ୍ ଖାଉଥିଲେ କମ୍ କରିପାରିବେ। ତ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ତାପରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ତାପରେ ଅଳ୍ପ ଟିକେ ପାଣି ଦେଇକିରି ଆକୁ ଟିକେ ମୋଟାଳିଆ ବ୍ୟାଟର ବନେଇ ନେବା। ତ ଯେମିତି ଆମେ ଆଳୁ ଚପ୍ ଛାଣୁ, ତ ସେଇଭଳିଆ ଟିକେ ମୋଟାଳିଆ କରିବା, ବେଶୀ ପାଣିଆ କରିବାନି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଠି ମୋଟାଳିଆ ପୁରା ବ୍ୟାଟର ବନେଇ ନେଇଯାଇଛି। ତାକୁ ଆମେ ଏବେ ଛାଣି ନେବା। ତ ତେଲ ଏଠି ପୁରା ଗରମ ହେଇଯାଇଛି। ଆମେ ଯେଉଁ କାଙ୍କଣ ରଖିଥିଲୁ ମସଲା ପୂରେଇକିରି, ତ ତାକୁ ଆମେ ଏଇ ବ୍ୟାଟରରେ ବୁଡ଼େଇକିରି ତାକୁ ଆମେ ଏବେ ଗୋଟି ଗୋଟି କରିକିରି ଛାଣି ନେବା। ତ ମୁଁ ଏଠି ତେଲରେ ଗୋଟି ଗୋଟି କରିକିରି ପକାଇ ଦେଉଛି। ତାକୁ ଆମେ ଅଳ୍ପ ଅଳ୍ପ କରିକିରି ଛାଣି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା, ବେଶୀ ହାଇ କରିବାନି, ଯେହେତୁ ଆମର କାଙ୍କଣ ଟିକେ ସିଝିବା ପାଇଁ ସମୟ ଲାଗିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକିରି ଛାଣି ନେବା। ଆଉ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ତ ଦେଖନ୍ତୁ, ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ତ ମୁଁ ଏଠି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଯାଉଛି। ତ ଆକୁ ଆମେ 5ରୁ 10 ମିନିଟ୍ ପୁରା ଏପଟ ସେପଟ ଓଲଟେଇ ପଲଟେଇକିରି ନେବା, ଛାଣି ନେବା, ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
ତ ଏଠି ଆମର 5ରୁ 10 ମିନିଟ୍ ହେଇଗଲାଣି, ଆମର କଲର୍ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଇଯିବା। ତ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଗଲି। ତ ବାକି ତକକୁ ବି ସେଇଭଳି ଭାବରେ ଆମେ ଏବେ ଛାଣି ନେବା। ତ ଇଏ ଆମର ହେଇଗଲାଣି, ଆକୁ ଆମେ ଏବେ କାଢ଼ି ନେଇଯିବା। ତ ଏପଟେ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ଚପ୍। ଆକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ।